ଜୟ ଜୟ ଜଗନ୍ନାଥ। ନମସ୍କାର। ସନ୍ଧ୍ୟା ଖବରରେ ଓମ୍ ନ୍ୟୁଜ୍ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ପରେ ନଜର ପକାଇବା ପୂର୍ବରୁ ଲଘୁଚାପ ଜନିତ ବର୍ଷା ଓଡ଼ିଶାରେ କ'ଣ ରହିଛି ଏହାର ପ୍ରଭାବ, ପୁରା ଭିଡ଼ିଓ ପରେ ଟିକେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଲଗାତାର ଭାବରେ ଲଘୁଚାପ ସୃଷ୍ଟି ହେଉଥିବା ଫଳରେ ଓଡ଼ିଶାରେ ବେହାଲ ପରିସ୍ଥିତି। ଆମେ ଆପଣଙ୍କୁ ଯେଉଁ ଭିଜୁଆଲ୍ ଦେଖାଉଛୁ, ଯେଉଁ ଭିଜୁଆଲ୍ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷାରେ ପୁରା ଓଡ଼ିଶାରେ ଲାଗି ରହିଛି ତୁହାକୁ ତୁହା, ତୁହାକୁ ତୁହା ବର୍ଷା। ଏଇ ତୁହାକୁ ତୁହା ବର୍ଷାରେ ପୁଣି ଏକ ଅପଡ଼େଟ୍ ଖବର ସାମ୍ନାକୁ ଆସୁଛି। ଦଶହରା ବେଳକୁ ପ୍ରବଳ ବର୍ଷିବ, କିନ୍ତୁ ଫିକା ପଡ଼ିପାରେ ଦଶହରା। ପ୍ରବଳକୁ ବର୍ଷାକୁ ନେଇ ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଫିକା ପଡ଼ିପାରେ ଦଶହରା, କିନ୍ତୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ପାଖାପାଖି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ରର ପତନଠାରୁ 8.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପୁଛି। ଏହା ଆଗାମୀ 24 ଘଣ୍ଟା ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି। କିନ୍ତୁ ଆମେ ଆପଣଙ୍କୁ ମୋ ଯେଉଁ ଭିଜୁଆଲ୍ ମାଧ୍ୟମରେ ଦେଖାଉଛୁ କିଛି ଦୃଶ୍ୟ, ଏ ଦୃଶ୍ୟ ଆମେ ଯିବା ଭଦ୍ରକରେ କିଛି ଦୃଶ୍ୟ। 7ଟି ବ୍ଲକ ଏବଂ ବାଲେଶ୍ୱର, କଟକରେ ଲାଗି ରହିଛି ଲଗାତାର ଭାବରେ ବର୍ଷା। ଏବଂ ଏହି ଲଗାତାର ଭାବରେ ବର୍ଷାରେ ଓଡ଼ିଶାରେ ଯେଉଁ ସନ୍ଧ୍ୟା ଖବରରେ ଆମେ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଉଛୁ ଏବଂ ଆଗାମୀ ଅପରାହ୍ନ 3ଟା ଠାରୁ ଆରମ୍ଭ ହୋଇଯାଇଛି ଲଘୁଚାପ ଜନିତ ବର୍ଷାର ପ୍ରଭାବ। କିନ୍ତୁ 3ଟା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ସତର୍କ କରିଛି ପାଣିପାଗ ବିଭାଗ। ସେପ୍ଟେମ୍ବର 25 ତାରିଖରେ ପାଖାପାଖି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ଏକ ସଂଲଗ୍ନ ଓଡ଼ିଶା ବଙ୍ଗୋପସାଗରରେ ଆଉ ଏକ ନୂତନ ଲଘୁଚାପ ସୃଷ୍ଟି କ୍ଷେତ୍ର ଆସେସମେଣ୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପରି ସମ୍ଭାବନା ଅଛି ଏକ 26 ତାରିଖରେ ପାଖାପାଖି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରେ ଦକ୍ଷିଣ ଉତ୍ତର ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଉପକୂଳକୁ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଆମେ ଆପଣମାନଙ୍କୁ ଯେଉଁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଯେଉଁଭଳି ଭାବରେ ଓଡ଼ିଶାରେ ଲଗାତାର ଭାବରେ ବର୍ଷା ମଧ୍ୟ ଜାରି ରହିଛି, କିନ୍ତୁ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 29 ଯାଏଁ ପ୍ରବଳ ବର୍ଷା। ଏ ବର୍ଷାକୁ ନେଇକି ବର୍ତ୍ତମାନ ଭିଜିବ ଦୁର୍ଗା ପୂଜା। ପଛକୁ ପଛ ହେବାର ଅଛି ଦୁଇଟି ଲଘୁଚାପ। ମିଆଁମାର ଉପକୂଳ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏହାର ପାଖାପାଖି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହିବାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ପାଣିପାଗ ବିଶେଷଜ୍ଞ ତରଫରୁ ମଧ୍ୟ ସୂଚନା। ଏହା ପ୍ରଭାବରେ 25 ତାରିଖରେ ଆଖାପାଖି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଥିବା ବେଳେ ଏହାକୁ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 26 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବ। 27ରେ ପାଖାପାଖି ଓଡ଼ିଶାରେ ଉତ୍ତର ଆନ୍ଧ୍ର ଉପକୂଳରେ ଅତିକ୍ରମ କରିବା ନେଇ ସୂଚନା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଛକୁ ପଛ ଦୁଇଟି ଲଘୁଚାପ ଫଳରେ ଆସନ୍ତା 29 ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ଆକୁ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପରି ଆସନ୍ତାକାଲି 12ଟି ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଯେଉଁଭଳି ଅକ୍ଟୋବର ମାସ ଆସିଲେ ସମସ୍ତଙ୍କ ମନରେ ଟିକେ ଛନକା ପଶିଯାଏ, କାରଣ ଅକ୍ଟୋବର ମାସରେ ମହାମହା ଭୟଙ୍କର ତ ବାତ୍ୟା ମଧ୍ୟ ସମ୍ମୁଖୀନ ହୋଇଛି ଓଡ଼ିଶା। ବର୍ତ୍ତମାନ କ୍ଷୟକ୍ଷତି ଅଧିକ ହୋଇଛି। ସେଥିମଧ୍ୟରୁ ଓଡ଼ିଶାରେ ଯେଉଁଭଳି 1 ତାରିଖ ଅକ୍ଟୋବର ମାସ ଆସିଲେ ସମସ୍ତଙ୍କ ମନରେ ମନେ ପଡ଼େ ସେଇ ସ୍ମୃତିର ଏକ ଯେଉଁ 28, 29 ଏବଂ ଯେଉଁଭଳି ଭାବରେ ଫାଇଲିନ୍ କୁହନ୍ତୁ, ତିତଲି କୁହନ୍ତୁ, ଏଇଭଳି ଏକ ଭୟଙ୍କର ବାତ୍ୟାକୁ ନେଇ ଅକ୍ଟୋବର 1 ଏବଂ 2 ତାରିଖରେ ଏକ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି ଏବଂ ସେହିପରି 50ରୁ 60 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ସେଥିମଧ୍ୟରୁ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ବୋଲି ଏକୁ ଆକଳନ କରିଛି ବର୍ତ୍ତମାନ ପାଣିପାଗ ବିଭାଗ। କିନ୍ତୁ ଆମେ ଆପଣଙ୍କୁ କିଛି ଭିଜୁଆଲ୍ ଦେଖାଉଛୁ। ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ ଏଇମାନଙ୍କ ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ତରଫରୁ ମଧ୍ୟ ସୂଚନା ଦେଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ବର୍ତ୍ତମାନ ଲଗାତାର ଭାବରେ ଲଘୁଚାପ, ଯେତେବେଳେ ସେପ୍ଟେମ୍ବର ମାସରେ ଲଗାତାର ତିନୋଟି ଲଘୁଚାପ ଫଳରେ, ପ୍ରଥମ ଲଘୁଚାପ ଫଳରେ ଓଡ଼ିଶାର ଯେତେ ନଦୀ ଅଛି ବିପଦ ସଂକେତ ଥିଲାବେଳେ ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣିର ଲୋକମାନେ ଯାଆସ କରୁଥିଲେ, କାରଣ କୃତ୍ରିମ ବନ୍ୟାକୁ ନେଇ ବର୍ତ୍ତମାନ।
ବର୍ତ୍ତମାନ ସରକାର ତରଫରୁ ମଧ୍ୟ ପ୍ରୋତ୍ସାହନ ରାଶି କରାଯାଇଥିଲା ଏବଂ ତାପରେ ପରେ ଅକ୍ଟୋବର ମାସରେ ଅନେକ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଓଡ଼ିଶାର ବର୍ତ୍ତମାନ ପାଗ ବେହାଲ ପରିସ୍ଥିତିରେ ଅଛି। ଲଗାତାର ଭାବରେ ସେପ୍ଟେମ୍ବର ଅକ୍ଟୋବର ମାସରେ ଭୟଙ୍କର ଲଘୁଚାପ ସହିତ ବାତ୍ୟାର ରୂପ ନେଇପାରେ ଓଡ଼ିଶାର ମୌସୁମୀ। କିନ୍ତୁ ଏଇ ମୌସୁମୀରେ ଦେଖା ନଥିବା ବେଳେ ମଧ୍ୟ ଲଘୁଚାପ ଜନିତ ବର୍ଷାରେ ଚାଷୀଙ୍କୁ କିଛି ଶୁଭଙ୍କର ଖବର ମିଳିଥିଲା ବେଳେ ବର୍ତ୍ତମାନ ଚାଷୀଙ୍କ ପାଇଁ ଏକ ବଜ୍ର ପଡ଼ିଛି। ଲଗାଣ ବର୍ଷା ଫଳରେ ପାଚିଲା ଧାନରେ ବର୍ତ୍ତମାନ ଯେଉଁଭଳି ବାତ୍ୟା ଏବଂ ଲଘୁଚାପ ଫଳରେ ଓଡ଼ିଶାର ବେହାଲ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଅନେକ ଚାଷୀଙ୍କର ମଧ୍ୟ ମଥାରେ ବଜ୍ର ପଡ଼ିଛି। କିପରି ଭାବରେ ନିଜ ଧାନକୁ ସେମାନେ ଅମଳ କରିବେ, ସେଥିପାଇଁ ପ୍ରସ୍ତୁତ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶିକୁ ଅନେଇ ରହିଛନ୍ତି ଏବଂ ଚାଷୀଙ୍କୁ ମଧ୍ୟ ସତର୍କ ସୂଚନା କରାଯାଇଛି। କାଳବୈଶାଖୀ ବର୍ଷା ସହିତ ପବନର ବେଗ 30ରୁ 40 କିଲୋମିଟର ପବନର ବେଗ ରହିଥିବା ବେଳେ ଅନେକ ସ୍ଥାନରେ ଦେଖାଯାଇଛି ଲଘୁଚାପ ଜନିତ ବର୍ଷାରେ ପ୍ରବଳ ଭିଜିବ ସାରା ଓଡ଼ିଶା। କାରଣ ଆଗକୁ ଆସୁଛି ପର୍ବଣ ଋତୁ। ଏହି ପର୍ବଣ ଋତୁରେ କିପରି ଭାବରେ ଲୋକମାନଙ୍କୁ ଜିରୋ କାଜୁଆଲିଟିରେ ସରକାରଙ୍କ ତରଫରୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ କୌଣସି ଲୋକଙ୍କର କିଛି ଅସୁବିଧାର ସମ୍ମୁଖୀନ ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ, ସବୁ ଅଫିସରମାନଙ୍କୁ ସରକାରଙ୍କ ତରଫରୁ ପ୍ରସ୍ତୁତ ମଧ୍ୟ କରାଯାଇଛି ଏ ଲଘୁଚାପ ଜନିତ ବର୍ଷାରେ। କାରଣ ଅକ୍ଟୋବର 1 ଓ 2ରେ ପୁଣି ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ଥିବାରୁ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଆଉ ଗୋଟିଏ କଥା, ସବୁଠାରୁ ବଡ଼ କଥା ହେଉଛି, ଯେଉଁଭଳି ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେମାନଙ୍କ ପାଇଁ ସମୁଦ୍ର ଅଶାନ୍ତ ଥିବାରୁ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବା ପରେ ଅବପାତ ରୂପ ନେଇଛି। ସେଥିମଧ୍ୟରୁ କିପରି ମତ୍ସ୍ୟଜୀବୀମାନଙ୍କୁ କିପରି ସତର୍କ ସୂଚନା ଦିଆଯାଇଥିବ, ସେଥିପାଇଁ ସରକାରଙ୍କ ତରଫରୁ ପ୍ରସ୍ତୁତ ହୋଇଛନ୍ତି। ଯଦି ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଥାନ୍ତି, ତାହେଲେ ତୁରନ୍ତ 24 ତାରିଖରେ ନିଜ କୂଳକୁ ଫେରି ଆସିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ଅନୁରୋଧ କରାଯାଇଛି। କାରଣ ଲଘୁଚାପ ଜନିତ ବର୍ଷାରେ ସମୁଦ୍ର ଅଧିକ ଢେଉ ଉଠିବ, ସେଥିପାଇଁ ସରକାର ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା କରାଯାଇଛି। ଲଘୁଚାପ ଜନିତ ବର୍ଷାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଲାଗି ରହିଛି ତୁହାକୁ ତୁହା ବର୍ଷା। କିଛି ଦୃଶ୍ୟ ଆମେ ସନ୍ଧ୍ୟାବେଳେ ଏ ଦୃଶ୍ୟ ଆମେ ଆପଣମାନଙ୍କ ପାଖକୁ ନେଇଯାଉଛୁ, ଯେଉଁ ଦୃଶ୍ୟ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ ଦୃଶ୍ୟ ହେଉଛି। ବର୍ତ୍ତମାନ ସନ୍ଧ୍ୟାର କିଛି ଦୃଶ୍ୟ ଦେଖୁଛୁ। ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ଲାଗି ରହିଛି। କିନ୍ତୁ ଆମେ ଦେଖୁଛୁ ଅନେକ ଜିଲ୍ଲାରେ ବର୍ତ୍ତମାନ ଯେଉଁଭଳି 30ଟି ଜିଲ୍ଲାରେ, ପାଖାପାଖି 30ଟି ଜିଲ୍ଲା ମଧ୍ୟରୁ ବର୍ତ୍ତମାନ 25ରୁ 26ଟି ଜିଲ୍ଲାରେ ଲଗାତାର ଭାବରେ ଲଘୁଚାପ ଫଳରେ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ପଛକୁ ପଛ ଲଘୁଚାପ ବର୍ଷା ଫଳରେ ଓଡ଼ିଶା ବର୍ତ୍ତମାନ ଯେଉଁଭଳି ପରିସ୍ଥିତିର ସମ୍ମୁଖୀନ ହେଉଛି, ବର୍ତ୍ତମାନ ସରକାରଙ୍କ ତରଫରୁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି। ଯଦି କୌଣସି ପ୍ରକାର ବର୍ଷା ଜାରି ରହୁଛି, ତାହେଲେ ସମୁଦ୍ର ଅଶାନ୍ତ ରହୁଛି, ତାହେଲେ ସମୁଦ୍ର କୂଳିଆ ଲୋକମାନଙ୍କୁ କିପରି ଥଇଥାନ କରାଯିବ, ସରକାରଙ୍କ ତରଫରୁ ମଧ୍ୟ ଜୋରଦାର ପ୍ରସ୍ତୁତ କରାଯାଇଛି ଏବଂ ନିଜେ ସଚେତନ ରୁହନ୍ତୁ, ଅନ୍ୟକୁ ସଚେତନ ରଖିବା ପାଇଁ।